ସରିଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଏଣିକି ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ତେବେ ନବଦିନାତ୍ମକ ଯାତ୍ରା ସରିଛି ଆଉ ଆଡ଼ପ ମଣ୍ଡପରେ ଲୀଳା ଖେଳା ସାରି ଆଜି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ ବ୍ରହ୍ମାଣ୍ଡ ଠାକୁର। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପୂର୍ବରୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ନବମୀ ତିଥିରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀ ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷାକୁ ମଧ୍ୟ ଯଥେଷ୍ଟ ଭାବେ ଧ୍ୟାନ ଦିଆଯାଇଛି। ଆଜି ଭୋର 4ଟାରେ ମଙ୍ଗଳ ଆଳତୀ ଏବଂ ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି, ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟ ପୂଜା, 5ଟା 30ରେ ଦ୍ୱାରପାଳ ପୂଜା ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଏବଂ ତାପରେ ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ, ସନ୍ଧ୍ୟା 7ଟାରୁ 11ଟା 30 ଭିତରେ ସେନାପଟ ଲାଗି ନୀତି ନିର୍ଖଣ୍ଡ ହୋଇଥିଲା। ସେହିପରି 11ଟା 45ରେ ମଙ୍ଗଳାପଣ ଏବଂ ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 1ଟାରୁ 2ଟା 30 ମଧ୍ୟରେ ବେଶ ଶେଷ ଏବଂ ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଏବଂ ଘୋଡ଼ା ଲାଗିବା ପରେ 4ଟାରେ ରଥ ଟାଣିବା ପାଇଁ ନୀତି ନିର୍ଖଣ୍ଡ ହୋଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍